ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଦେଖିବା କି ଘରେ ଆଜି ପାଣିପୁରୀ ବନାଉ। ସେଦିନ ପାଣିପୁରୀ ଖାଇବାର ଦେଖିଥିଲା ବାହାରୁ, କିନ୍ତୁ ଆଜି ଘରେ ଟ୍ରାଏ କରାହେଉଛି ବନେଇବାର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଉ ଏଠି ଦେଖିପାରୁଥିବ, ମମି ଆମର ପାଣିପୁରୀ ଛାଣି ଦେଉଛି ଏଠି, ପୁରା ଗୋଲ ଗୋଲ ହେଇଛି।
ସବୁ ଜାଗା ଏଠି କରିଦେବି।
ତ ପ୍ୟାକେଟ୍ ଘରେ ବନା ହେଇନି, ପ୍ୟାକେଟ୍ ଆକୁ କିଣିକି ଅଣା ହେଇଥିଲା। ଦେଖ ଏଇ ପ୍ୟାକେଟ୍ଟା। ଆଉ ଆକୁ ବାସ୍ ପକେଇଲା ପରେ ଇଏ ପୁରା ପୁରୀ ଫୁଲି ଯାଉଛି, ଆଉ ବଡ଼ ବଡ଼ ପୁରୀ ହେଇଯାଉଛି ପୁରା। ବାସ୍, ବଢ଼ିଆ ପୁରା ବଲ୍ ଭଳିଆ ହେଇଯାଉଛି ନା, ସାଙ୍ଗେ ସାଙ୍ଗେ ଫୁଲି ଯାଉଛି। ତ ଗୋଟେ ଗୋଟେ ଯେଉଁ ସେପ୍ ରହିଛି, ପାଟିରେ ଯିବ କି ନାହିଁ ଭରସା ନାହିଁ, ବହୁତ ବଡ଼ ବଡ଼ ହେଇଯାଇଛି ନା। ତ ଏବେ ଆକୁ ମମି ଛାଣିଦେବେ ପୁରା। ଆଉ ସେପଟେ ବାବା କ'ଣ କରୁছে ଦେଖିବା ଆସ। ବାବା ଏବେ ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମରିଚ, କଞ୍ଚା ମରିଚ ଆଉ ପୋଦିନା ପତ୍ର। ଏବେ ଗରମ ଅଛି ହେଲା। ତ ଆଳୁ ମସଲା ପାଇଁ ଆଳୁ ଆଉ ପିଆଜ, ତାକୁ ମସଲା ବନା ହେବ ଆହୁରି ସାମଗ୍ରୀ ପଡ଼ିକି। ଆଉ ଏଇଟା ହେଉଛି
हम मालूम है तेरे बाप को मत सिखा, चल हम मालूम है।
ये हुई ना बात।
ପାଣି ପାଇଁ ମସଲାଟା ପ୍ୟାକେଟ୍ ହେଇକି ଆସିଥିଲା। ତ ଆଳୁ ମସଲା ପାଇଁ ଏବେ ଆଳୁ ଆଉ ସେଥିରେ କଞ୍ଚା ଲଙ୍କା ଆଉ ଯେଉଁ ଆମର ପୋଦିନା ପତ୍ର ପେଷ୍ଟ ହେଇଥିଲା ଗୁଣ୍ଡ ଗୁଣ୍ଡ କରି ପକା ହେଇଛି, ଆଉ ପିଆଜ ଗୁଣ୍ଡ କରି କଟା ହେଇଯାଇଛି, ଲୁଣ ପକା ହେଲା, ଆଉ ଏବେ ମସଲା ଗୁଣ୍ଡ ଆଉ ଲଙ୍କା ପାଉଡ଼ର, ଶୁଖିଲା ଲଙ୍କା ପାଉଡ଼ର ପଡ଼ିବ। ଏପଟେ ମସଲା ବନା ଚାଲିଛି, ଏପଟେ ପାଟିରୁ ଜାଗ ବାହାରିଲାଣି। ତ ଏଇଟା ପକେଟ୍ ମସଲାଟା ଆସିଥିଲା ପୁରା ପେଷ୍ଟ ହେଇକି। ପାଣିରେ ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ଆଉ ତା'ର ପେଷ୍ଟ ଆସିଥିଲା ସେଇଟା, ଆଉ ଲୁଣ ପଡ଼ିକି ପାଣି ଏବେ ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ଏବେ ପାଣିପୁରୀ ରେଡ଼ି ହେଇଯାଇଛି ଆଉ ଖିଆ ବି ଷ୍ଟାର୍ଟ ହେଇଯାଇଛି। ଆଉ ବାବା ତାଙ୍କୁ ମମି ଭାଙ୍ଗିକି ଆଳୁ ପୁରେଇକି ସାଇଜରେ ମସଲା ଦେଉଛନ୍ତି। ପାଣିପୁରୀ ଏକଦମ ସିମ୍ପଲ।
ପାଣି ଦେଲେ ସମସ୍ତେ ଅଛି।
ଆଉ ଇଏ ଏପଟେ ଲୁଚିକି ଅଛି। ମମି ସେ ପାଣିପୁରୀ ଦୋକାନରେ ଗଣି ଗଣି ଦେଲା ଭଳିଆ ଗଣି ଜଣକୁ ଜଣ ପରେ ଜଣକୁ ଦଉଛି ପରା ନାଉଛି। ପିଆଜ ଗୁରା ତାହିଁରେ ପକେଇ ଦଉନୁ କାଣା, ତାହିଁରୁ ଟିକେ ଆହିଁରୁ ଟିକେ ଦଉଛି, ଚଣା ଦେଲା ଭଳିଆ ନାଉଛି। ପାଣିପୁରୀ ନିଅ ଖାଇବ।
ନେ ରେ ସେଇଟା ତ ତାହିଁରେ ଭରି କରିଦେ।
ଫାଇନାଲି ଗାଇସ୍, ଏବେ ପାଣିପୁରୀ ଖିଆ ସରିଲା। ପାଣିପୁରୀ ରେସିପି କେମିତି ହେଇଛି ଆପଣମାନଙ୍କୁ ଦେଖେଇଲି, କିନ୍ତୁ ସର୍ଟରେ ଦେଖେଇଲି, ପୁରା ଲଙ୍ଗ୍ ନେଇନି, କାହିଁକିନା ବହୁତ ଟାଇମ୍ ଲାଗୁଥିଲା ଆଉ ସେଥିରେ ମୋତେ ବି ଟିକେ ହେଲ୍ପ କରିବାର ଥିଲା। ସେଥିପାଇଁ ବେଶୀ ଲଙ୍ଗ୍ ଭିଡ଼ିଓ ମୁଁ ବନେଇ ପାରିନି। ଯେତିକି ଦେଖିକି ମୋ ଦ୍ୱାରା ପସିବଲ୍ ସେତିକି ବନେଇ ଦେଇଛି। ଆଉ ଏବେ ପାଣିପୁରୀ ଖିଆ ସରିଲା ପରେ ଏବେ ବାସୁଦେବ ତାର ସାଇକେଲକୁ ପୋଛା ଲଗେଇଛି। କୁଆଡ଼େ ଯିବୁ? ତ ତାର କୁଆଡ଼େ ଯିବାକୁ ପ୍ଲାନ୍ ଅଛି କି ନାହିଁ ମୁଁ ଜାଣିନି। ତାର ସାଇକେଲକୁ ଚକାଚକ କରିକି ପୋଛିବାର ବ୍ୟସ୍ତ ଅଛି। ନୂଆ ସାଇକେଲ ତ, ଏଥିରୁ ଟିକିଏ ଧୂଳି ନାଗିଲେ ପୋଛିବାର ଆରମ୍ଭ। ଆଉ କିଛି ଦିନ ଗଲା ପରେ ସାଇକେଲ ଟିକେ କଲର୍ ଯେତେବେଳେ ସେଟା ହେଇଯିବ, ଆଉ ଆକୁ ନାତ ମାରିଦେବ ନାଇଁ। ତ ଫାଇନାଲି ଏବେ ପାଣିପୁରୀ ଖିଆ ସରିଲା, ସାଇକେଲ ପୋଛା ବି ସରିଲା, ସେ କ'ଣ ହେଇଯାଇଛି। ଆଉ ଏବେ ଭାଇ।
ନାଇଁ, ଭଗବାନ ଭାଇ, ମୁଁ, ସୂର୍ଯ୍ୟ ଭାଇ ତିନି ଜଣ ଯାକ ଯାଉଛୁ ଗାଧେଇ। ଆଜି ପାଇଁ ଏତିକି। ବ୍ଲଗ୍ଟା କେମିତି ଲାଗିଛି କ'ଣ କମେଣ୍ଟ କରିକି କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ ମାଧ୍ୟମରେ କହିବେ ଯେ ପାଣିପୁରୀ ରେସିପିଟା ଆଉ କିଛି ଅଲଗା କରିବା ଥିଲା କି ଠିକ୍ଠାକ୍ ହେଇଛି। ତ ଆଜି ପାଇଁ ଏତିକି, ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।